ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ ବୋଲି ମୁଁ କହିବିନି, କିନ୍ତୁ ଭାରତ ପ୍ରସିଦ୍ଧ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବିଷୟରେ ଉତ୍ସାହ ଅଛି। ସାରା ଓଡ଼ିଶାରୁ ଏବେ ଆସିବେ, 27 ତାରିଖ ଭିତରେ ଆସିବେ। ଆଉ ନିଆରା ପରମ୍ପରା, ଏ ମଣ୍ଡପ ଦେଉଳ ସାହିର ଅଂଶବିଶେଷ। ମୁଁ ଯାହା ହେଲେ ବି ଯୁଆଡ଼େ ବୁଲେ, ରାଜ୍ୟସଭା ମେମ୍ବର ହୁଏ, ଲୋକସଭା ମେମ୍ବର ହୁଏ, ଯୁଆଡ଼େ ଗଲେ ବି ଦେଉଳ ସାହିର ଲୋକ। ଏବଂ ଆଜିର ଏ ମଣ୍ଡପରେ ଯେଉଁ ପ୍ରକାରର ବାଉଁଶ ପାତିଆରେ ଯେଉଁ ପରମ୍ପରା ହେଇଛି, ଯେଉଁ ଡେକୋରେସନ୍ ହେଇଛି, ସେଟା ଗୋଟେ ନୂଆ କଥା। ସେଟା ଆପଣଙ୍କର ମାନେ କୁଟୀର ଶିଳ୍ପ ଏବଂ ସ୍ଥାନୀୟ ଶିଳ୍ପ, ଯେଉଁଟାକୁ ପ୍ରଧାନମନ୍ତ୍ରୀ ଯଥାର୍ଥରେ କହୁଛନ୍ତି ଭୋକାଲ ଫର୍ ଲୋକାଲ, ସେ କଥାକୁ ମଧ୍ୟ ଚରିତାର୍ଥ କରୁଛି।
ସନ୍ଦୀପ ଷଡ଼ଙ୍ଗୀ, ମୁଁ କୈବଲ୍ୟ ବଜାର ଦେଉଳସାହି ପୂଜା କମିଟିର ଜଣେ ସାଧାରଣ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଢେଙ୍କାନାଳର ପ୍ରତ୍ୟେକଟି ପୂଜା ମଣ୍ଡପ ଆମର ସଂସ୍କୃତି ପରମ୍ପରାକୁ ସବୁବେଳେ ପ୍ରତିଫଳିତ କରେ। ପ୍ରତ୍ୟେକ ବର୍ଷ ସମସ୍ତେ କିଛି ନା କିଛି ଆମ ସଂସ୍କୃତି ପରମ୍ପରାକୁ ନେଇକି ସାରା ବିଶ୍ୱ ସାମ୍ନାରେ ଏକ ଦର୍ପଣ ଭଳି ରଖିଥାନ୍ତି। ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ବିଶ୍ୱର ଏବଂ ଦେଶର ଭିନ୍ନ ଭିନ୍ନ ପରମ୍ପରା ଏବଂ ସଂସ୍କୃତିକୁ ଢେଙ୍କାନାଳରେ ଏବଂ ଆମ ପୂଜା ମଣ୍ଡପରେ ଆମେ ପ୍ରତିଫଳିତ କରିବାକୁ ଚେଷ୍ଟା କରୁ। ଗତ ବର୍ଷ ମଧ୍ୟ ଆମେ ଇଜିପ୍ଟର ଗୋଟେ କନସେପ୍ଟରେ କରିଥିଲୁ ଏବଂ ବହୁତ ଜନାଦୃତ ହେଇଥିଲା ଏବଂ ଲୋକମାନେ ବହୁତ ପସନ୍ଦ କରିଥିଲେ। ଲୋକମାନଙ୍କ ମାନେ ଯେଉଁ ଦୃଷ୍ଟିରେ ରଖି ସେମାନଙ୍କୁ ଆୱେୟାର କରିବା ପାଇଁ ଆର ବର୍ଷ ଆମେ କେବଳ ଗୋଟେ ଫଟୋଗ୍ରାଫି ପାଇଁ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଗୋଟେ ଆୱେୟାର କରିବା ପାଇଁ ଆମେ ଚିନ୍ତା କରିଥିଲୁ। ଆପଣ ଦେଖନ୍ତୁ, ପ୍ଲାଷ୍ଟିକ ବର୍ଜନ କରିବା ଏବଂ ଆମ ଘରୋଇ ଜିନିଷ, ଯେଉଁଟାକି ଆମର ଗୋଟେ ବାଉଁଶ ଶିଳ୍ପ ଯାହାକୁ କୁହାଯାଏ, ବାଉଁଶ ଶିଳ୍ପ ଉପରେ ହଜାର ହଜାର ପରିବାର ମାନେ ଡିପେଣ୍ଡ କରନ୍ତି, କିନ୍ତୁ ବର୍ତ୍ତମାନ ବାଉଁଶ ଶିଳ୍ପ ବୁଡ଼ିବାକୁ ବସିଲାଣି। ସେଇ ବାଉଁଶ ଶିଳ୍ପକୁ ବଞ୍ଚାଇବା ପାଇଁ ଆମେ ଏକ ମାନେ ନୂତନ ଚିନ୍ତା କରିଛୁ ଏବଂ ବାଉଁଶରେ ସବୁକିଛି ସମ୍ଭବ, ମୂର୍ତ୍ତିଠୁ ଆରମ୍ଭ କରି ଆପଣ ବ୍ୟାଗରୁ ଆରମ୍ଭ କରି ସବୁକିଛି ସମ୍ଭବ। ଏବଂ ଆପଣ ପଛପଟେ ଦେଖିପାରୁଥିବେ, 100% eco friendly, 100% biodegradable, ମାନେ ଆପଣ ଯାହା ବି ଦେଖିବେ ତା ବାୟୋଡିଗ୍ରେଡେବଲ୍ ଏବଂ ମାନେ ଆମର ଯେଉଁ ପରିବେଶ ପ୍ରତି କୌଣସି କ୍ଷତି କରିବ ନାହିଁ। ଏବଂ ଆମେ ସେଇଭଳି ଏକ କନସେପ୍ଟରେ ତିଆରି କରିବାକୁ ଚେଷ୍ଟା କରିଥିଲୁ ଆମ ମାଆଙ୍କର ତୋରଣଟି, ଯାହାକି ପରିବେଶର କୌଣସି କ୍ଷତି କରିବ ନାହିଁ।
ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରୁଥିଲା ବେଳେ ସମଗ୍ର ବିଶ୍ୱବାସୀ ମାନେ ଆସି ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ସହିତ ଏକ ସୁନ୍ଦର ତୋରଣକୁ ଦେଖି ସମସ୍ତଙ୍କ ମନ ଲାଖିଯାଉଛି ଏବଂ ସବୁର କେନ୍ଦ୍ରବିନ୍ଦୁ ପାଲଟିଛି କୈବଲ୍ୟ ବଜାରର ଏଇ ବାଉଁଶ ଶିଳ୍ପରେ ତିଆରି ହୋଇଥିବା ଏକ ସୁନ୍ଦର ତୋରଣ, ଯାହାକୁ ଦେଖି ସମଗ୍ର ଓଡ଼ିଶାବାସୀଙ୍କ ସହିତ ଯେଉଁମାନେ ଦର୍ଶକମାନେ ଅଛନ୍ତି ସମସ୍ତଙ୍କ ମନ ଲାଖି ରହୁଛି। ଯଦି କହିବା, ଏଇ ଯେଉଁ ତୋରଣଟି ତିଆରି ହୋଇଛି ଏହା ପ୍ରକୃତିକୁ କୌଣସି କ୍ଷତି ପହଞ୍ଚାଉନି, ବରଂ ପ୍ରକୃତି ପାଇଁ ଉପଯୋଗୀ ହେଇପାରୁଛି। ତେବେ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ବର୍ତ୍ତମାନ ଯେଉଁ କୈବଲ୍ୟ ବଜାରର ଯେଉଁ ବାଉଁଶ ଶିଳ୍ପରେ ଯେଉଁ ତୋରଣଟି କରାଯାଇଛି ଏହା ସୁନ୍ଦର, ଅତି ଆକର୍ଷଣୀୟ ଥିଲା। ଏବଂ ଯଦି କହିବା, ଢେଙ୍କାନାଳରେ ଯେତେବେଳେ ଗଜଲକ୍ଷ୍ମୀ ପୂଜାକୁ ଆନନ୍ଦ ଉପଭୋଗ କରୁଛନ୍ତି। ସମଗ୍ର ବିଶ୍ୱବାସୀ ଆସି, ସମଗ୍ର ଶ୍ରଦ୍ଧାଳୁମାନେ ଆସି ଉପଭୋଗ କରୁଛନ୍ତି ଏବଂ ଏ ସୁନ୍ଦର ତୋରଣକୁ ଦେଖି ମନ ଲାଖି ଯାଉଛି ଏବଂ ଭିତରେ ଥିବା ମା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଅତି ସୁନ୍ଦର ଭାବରେ। ଆଜି ଯେତେବେଳେ ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିବସରେ ପାଳନ କରାଯାଉଛି, ସମଗ୍ର ବିଶ୍ୱବାସୀ ଆସି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବା ସହିତ କୈବଲ୍ୟ ବଜାରରେ ହୋଇଥିବା ଏହି ସୁନ୍ଦର ତୋରଣକୁ ଦେଖି ମାଙ୍କୁ ଦର୍ଶନ କରି ଯାଉଛନ୍ତି। ଢେଙ୍କାନାଳ କୈବଲ୍ୟ ବଜାରରୁ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।